ନମସ୍କାର, ମୁଁ ସମିତା, ୟୋଗା ଫର୍ ଏଭ୍ରିୱାନ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବର୍ତ୍ତମାନ ତ କୋଭିଡ଼ ଏ ପାଣ୍ଡାମିକ୍ ଟାଇମ୍ରେ ଆମକୁ ସମସ୍ତଙ୍କୁ ସୁସ୍ଥ ରହିବାକୁ ପଡ଼ିବ। ସୁସ୍ଥ ଶରୀର ଓ ସୁସ୍ଥ ମନ ନିହାତି ଦରକାର। ଆପଣମାନେ ସମସ୍ତଙ୍କୁ ମୁଁ ଏଇ ଭିଡ଼ିଓରେ ଜଣେଇବି କି ଆପଣମାନେ କେମିତି ସୁସ୍ଥ ରହିପାରିବେ, ଆପଣ ନିଜ ମନକୁ କେମିତି ସୁସ୍ଥ ରଖିପାରିବେ। ଆପଣମାନେ ତ ସମସ୍ତେ ଜାଣିଥିବେ, ଏବେ ଆମର ଜୁନ୍ 21ରେ ଆନ୍ତର୍ଜାତିକ ଯୋଗ ଦିବସ ଗଲା। ତ ସମସ୍ତଙ୍କୁ ଯୋଗ କରିବା, ସମସ୍ତଙ୍କ ଜୀବନରେ ବର୍ତ୍ତମାନ ଯୋଗର ଭୂମିକା ବହୁତ ରହିଛି। ସମସ୍ତଙ୍କୁ ଯୋଗ କରିବା ନିହାତି ଦରକାର। ସମସ୍ତେ ନିଜ ନିଜର ଦୈନନ୍ଦିନ ଜୀବନରେ କିଛିଟା ଟାଇମ୍ ବାହାର କରିକି ଯୋଗ ଅଭ୍ୟାସ କରିବା ନିହାତି ଦରକାର ରହୁଛି। ଆଉ ମୁଁ ଆଜି ଆପଣଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓରେ ଜଣେଇବି ଆକ୍ଚୁଆଲି ଯୋଗ କ'ଣ, ଯୋଗ ଆମେ କାହିଁକି କରିବା ଦରକାର, ଆଉ ଯୋଗ ଦ୍ୱାରା ଆମ ଶରୀରର କ'ଣ କ'ଣ ସବୁ ଉନ୍ନତି ହେଇଥାଏ, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ସମସ୍ତ। ଭଲ ସ୍ୱାସ୍ଥ୍ୟ ପାଇଁ ମନ ଓ ଶରୀର ସଂଯୋଗ ନିହାତି ଦରକାର। ଏହା କେବଳ ଯୋଗ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଆପଣମାନେ ସମସ୍ତେ ତ ଜାଣିଥିବେ, ଭାରତରେ ଆରମ୍ଭ ହୋଇଥିବା ଯୋଗ ଏବେ ସାରା ବିଶ୍ୱରେ ଲୋକପ୍ରିୟ। ଏହାକୁ ମଧ୍ୟ ଆମେ ଜୁନ୍ 2015 ମସିହା ଜୁନ୍ ମାସ 21 ତାରିଖକୁ ସମସ୍ତେ ଆମେ ଆନ୍ତର୍ଜାତିକ ଯୋଗ ଦିବସ ଭାବେ ପାଳନ କରୁଛନ୍ତି। ପ୍ରକୃତରେ ଯୋଗ ହେଉଛି ଶରୀର, ମନ ଓ ବୁଦ୍ଧି, ଆତ୍ମାକୁ ଗୋଟିଏ ସୂତ୍ରରେ ହିଁ ଯୋଡ଼ିବାର କ୍ରିୟା। ଏହା ମାଧ୍ୟମରେ ଆମେ ପରମାତ୍ମା ସହ ନିଜକୁ ଯୋଡ଼ିପାରୁ। ଶରୀର ଓ ମନ ଉପରେ ନିୟନ୍ତ୍ରଣ ହେଉଛି, ନିୟନ୍ତ୍ରଣ ରଖିବା କେବଳ ଯୋଗ ଦ୍ୱାରା ହିଁ ଆମେ ରଖିପାରିବା। ଆମ ନିଜ ମନ ଓ ନିଜ ଶରୀରର ନିୟନ୍ତ୍ରଣ ଯୋଗ କରିବା ଦ୍ୱାରା ହିଁ ଆମେ ନିଜର ନିୟନ୍ତ୍ରଣ ରଖିପାରିବା। ଯୋଗ କେବଳ ଆମକୁ ରୋଗରୁ ମୁକ୍ତି କରିନଥାଏ। ଯୋଗ ଦ୍ୱାରା ଆମର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର ବହୁତ ଭୂମିକା ଥାଏ। ଯୋଗ ହିଁ କେବଳ ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଆପଣମାନେ ସମସ୍ତେ ଜାଣିଥିବେ, ନିୟମିତ ଯୋଗ କରିବା ଦ୍ୱାରା ରକ୍ତଚାପ, ମଧୁମେହ ଭଳି ରୋଗକୁ ନିୟନ୍ତ୍ରଣ କରିପାରିବା। ସମସ୍ତେ ରକ୍ତଚାପ ଓ ମଧୁମେହ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଯୋଗର ଭୂମିକା ନିହାତି ଦରକାର, ଆପଣମାନେ ସମସ୍ତେ ଜାଣିଥିବେ। ଏହା କେବଳ ଯୋଗ ଦ୍ୱାରା ଆମର ଅନେକ ରୋଗର ଉପଚାର ହୋଇ ସମ୍ଭବ ହୋଇଥାଏ। ସେଇଟା ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆହୁରି ଭିଡ଼ିଓ କରିକିନା ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି, କେଉଁ ରୋଗ ପାଇଁ କେଉଁ ଯୋଗ କରିବା ନିହାତି ଦରକାର, କେଉଁ କେଉଁ ଯୋଗ ଦ୍ୱାରା କେଉଁ ରୋଗରୁ ଆମେ ମୁକ୍ତି ପାଇପାରିବା, ସେସବୁ ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି। ଆପଣମାନଙ୍କୁ ମୁଁ ଖାଲି ଏତିକି କହିବି, ଆପଣମାନେ ସମସ୍ତେ ଯୋଗ ଅଭ୍ୟାସ ଆପଣଙ୍କ ଦୈନନ୍ଦିନ ଜୀବନରୁ କିଛିଟା ଟାଇମ୍ ବାହାର କରିକି ଯୋଗ ଅଭ୍ୟାସ କରନ୍ତୁ।